ଏବେ ଆମର ମଟନ୍ ପ୍ରସ୍ତୁତ ଆରମ୍ଭ ହେଲା। ମସଲାଟା ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ କେତେ ଭାଗରେ ପଡ଼ୁଛି, ମାନେ ମଟନ୍ 3 କିଲୋ କେତେ ମସଲା ଦରକାର। ବେଶୀ ତ ମସଲା ଆମର ମଟନ୍ ଦିଆକୁ ଦରକାର ଆବଶ୍ୟକ ନାହିଁ, ଆଉ ମଟନ୍ କରିହେବ। ଆଉ ଛତୁ ଗୋଟେ ବେସର ବି ହେବ ପୁରା। ମାନେ ଆଜି ଗୋଟେ ସାର୍ଙ୍କ ଘରକୁ ଅର୍ଡ଼ର ଯିବ, ସେ ସାର୍ କହିଛନ୍ତି। ଆଉ ଆମର ମଟନ୍ ଛତୁ ବେସର ଗୋଟେ ହେବ, ଆଉ ଆମର ପନିର 65। ଦେଖନ୍ତୁ, ଏପଟେ ଆମର ଭଜା ଭଜି ବି ଆରମ୍ଭ ହେଇଯାଇଛି, ଛତୁ ଚିକେନ୍ ବି ହେବାର ଅଛି। ଆଉ ମଟନ୍ ପୁରା ରେଡ଼ି ହେଇକି ବସିଗଲାଣି। ବାহ, ପାଣି ଛାଡ଼ିବା ଆରମ୍ଭ ହେଇଗଲାଣି ମଟନ୍। ଜବରଦସ୍ତ ପୁରା କଷା ଚାଲିଛି ମଟନ୍ର। କିନ୍ତୁ ସାଙ୍ଗମାନେ, ବେଶୀ ଆଉ ଅଳ୍ପ ବହୁତ କରିବା ବହୁତ ଫରକ। କିନ୍ତୁ ଘରେ ଯେମିତି ହୁଏ ଅଳ୍ପ, ସେମିତି କଲେ ପୁରା ବୋବାଲ ଟେଷ୍ଟ ଆସିବ। ଆଉ ଯେମିତି ଆମେ କୁଇଣ୍ଟାଲ ଲେଖେ କରିବା ସିଏ, ଆଉ 2 କିଲୋ 2.5 କିଲୋ କରିବା, ସିଏ ବି ଗୋଟେ ଅଲଗା ଲାଗିବ ସାଙ୍ଗମାନେ। ଦେଖନ୍ତୁ, ଆମର ଏପଟେ ଛତୁ ସାଙ୍ଗମାନେ ପୁରା ବେସର ଢଳା ହେବ। ଛତୁ ପୁରା ଭଜା ପୁରା ଚାଲିଛି। ଟମାଟୋ ଏକା ପକାପକି କରିକି ଏଠି ବେସର ଦିଆ ହେଇଗଲା। ଆମର ସୋରିଷ ବାଟଣ ପୁରା ଛଣା ହେଇକି ଦିଆହେଉଛି, ଯେମିତି ସୋରିଷର ଗର୍ଦା କିଛି ରହିବନି, ଯେମିତି କଳା ଚମଡ଼ାଟା ତା ଉପର କିଛି ଦେଖାଯିବ ନାହିଁ, ପୁରା ଗ୍ଲେଜ୍ ଥିବା ଦରକାର। ସେଥିପାଇଁ ପୁରା ଫ୍ରାଇପେନ୍ରେ ଛଣା ହେଇକି ଦିଆହେଲା ଷ୍ଟ୍ରେନରରେ। ଇଏ ବି ରେଡ଼ି ଆମର ଛତୁ ବେସର। ବାহ, ଆମ ସେଫ୍ ଚାପୁଛନ୍ତି। ହଁ, ଠିକ୍ ଅଛି। ଏପଟେ ଆମର ଚିକେନ କଷା ପୁରା ଚାଲିଛି, ଦେଖନ୍ତୁ। ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଧୁଆ ଧୁଇ ହେଇ ସଫାସୁତୁରାରେ ଚିକେନ କଷାଟା ଏପଟେ ରେଡ଼ି। ଏପଟେ ଆପଣମାନେ ଏପଟେ ଇଏ ଭାବୁଥିବେ କ'ଣ ଆମର ମାଛର ଆଉ ଭେଟି ମାଛ ପୁରା ପୁରା କେଏଫସି ହବ ପୁରା। ଇଏ ତାକୁ ପୁରା ପ୍ରିପାରେସନ୍ କରିକି ରଖିଥିଲେ ମ୍ୟାରିନେଟ୍ କରିକି। ଆଉ ଅବିକା ଦେଖୁଛ, କ୍ରାମ୍ ଗୁଣ୍ଡରେ ପୁରା ଦିଆ ହେଇକି ଇଏ ତାକୁ ଚପା ଚାଲିଛି। ଆଉ ଏପଟେ ଆମର ଦିଦି ଜଣେ ଚାପୁଛନ୍ତି, ଆଉ ଆମର ପଣ୍ଡା ତାଙ୍କୁ ଦେଉଛନ୍ତି ଇଏ କରିକି। ଆଉ କ୍ରାମ୍ ଗୁଣ୍ଡରେ ପୁରା ଇଏ ପୁରା ବୋବାଲିଆ ରକମରେ ହବ। ୱାଓ, ବ୍ୟୁଟିଫୁଲ୍ ଚିକେନ୍ ଆମର ଏପଟେ ଦେଖନ୍ତୁ ରେଡ଼ି ବି ଚାଲିଛି। ଦୁକୁ ଦୁକୁ ହେଇକି ପୁରା ଗୁନଗୁନ ପୁରା ରେଡ଼ି। ଯାହା ହଉ, ଏପଟେ ବି ଆମର ସବୁ କାମ ପୁରା ଧୀରେ ସୁସ୍ଥେ ଚାଲିଛି। ଆମର ଏପଟେ ଦେଖିପାରୁଥିବେ, 65 ପାଇଁ ରେଡ଼ି ହେଇଗଲାଣି। ଜବରଦସ୍ତ, ଜବରଦସ୍ତ। ଆଉ ଛୁଙ୍କ ପୁରା ରେଡ଼ି, ପନିର ପୁରା ଫ୍ରାଏ କରିକି ରଖିଥିଲେ। ଆଉ 65ଟା ସବୁଠୁ ମୋତେ କାହିଁକିନା ବହୁତ ପସନ୍ଦ ଲାଗେ, ଆଉ ଚଟପଟା ଟିକେ ଲାଗେ। ଆଉ ତାର ଖାସ କରିକି ଯେଉଁ ଛୁଙ୍କଟା ମୋତେ ଜବରଦସ୍ତ ଲାଗେ। ବାহ, ଚିକେନ ପୁରା ଛାଡ଼ି ଆସିଗଲାଣି, ଦେଖିପାରୁଥିବେ। ପୁରା ହାଡ଼ରୁ ପୁରା ମାଂସ ପୁରା ଅଲଗା ହବାରେ ଲାଗିଗଲାଣି। ଦେଖ, ଇଏ ପୁରା କଷା ହବ, ପୁରା ରେଷ୍ଟୁରାଣ୍ଟ ଟାଇପ୍ର। ଆଉ ଇଏ ତ ଆମର ମଟନ ପୁରା ଧୂଆଁ ଧୂଆଁ ପୁରା ବାସ୍। ୱାହ, ଦେଖନ୍ତୁ, ମଟନରୁ କି ପାଣି ଫାଣି ପୁରା ଛାଡ଼ି ପୁରା ରେଡ଼ି। ଇଏ ଆମର ଟେଷ୍ଟ କରାହବ ମଟନ। ପଣ୍ଡାନା ଟେଷ୍ଟ କରିବେ, କାହିଁକିନା କ୍ୟାମେରାମ୍ୟାନ୍ ତ ମୁଁ, ଯେହେତୁ ମୁଁ ଚାଖିବା କଥା, ଟେଷ୍ଟ କରିବା କଥା। ଆଉ ମୁଁ ତ ମୋବାଇଲ ଧରିଛି। ପଣ୍ଡାନାଙ୍କୁ କହିଲି, ତମେ ମଟନଟା ଚାଖ। ଭିଡ଼ୁଛନ୍ତି ଦେଖନ୍ତୁ। ଆହୁରି ମଟନ 10-15 ମିନିଟ୍ ହେବ, କିନ୍ତୁ ମସଲାଟା ଜବରଦସ୍ତ ହେଇଛି ବୋଲି କୁହାହେଉଛି, ତା ସ୍ମେଲ। ଆଉ 10-15 ମିନିଟ୍ ମଟନ ବସିବ, ହେଇନାହିଁ। କିନ୍ତୁ ଟେଷ୍ଟ କରିବାରେ ପୁରା ଜବରଦସ୍ତ, କାହିଁକିନା ସମ୍ଭାଳି ହେଲାନି ତା ବାଷ୍ପ। ଆଉ ମଟନ ଭାଇ ବସିଲେ ଜାଣୁଥିବ, ତା ସ୍ମେଲ କେତେ ଜୋରେ ଏରିଆ ଘାଣ୍ଟୁଥିବ। ବାহ, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଗରମ ମସଲା ଦିଆ ହେଇ ଆଳୁ ବି ଭାଇ ପଡ଼ିଛି ଦେଖନ୍ତୁ। ଘରୋଇ ଷ୍ଟାଇଲ୍ ବା ମଟନ,